ବିଧାନସଭାରେ ଆସିଲା 1,18,000 କୋଟିର କାମଚଳା ବଜେଟ୍। ଆମ ଓଡ଼ିଶା ନବୀନ ଓଡ଼ିଶାରେ 4,000 କୋଟିରୁ ଅଧିକ। ନୂଆ ଓ ପାଇଁ 3 ବର୍ଷରେ 386 କୋଟି। ଭୁବନେଶ୍ୱର ତ୍ରିଶୁଳିଆ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ 1,000 କୋଟି ଟଙ୍କାର ବ୍ୟୟବରାଦ। ଲୋକସଭା ନିର୍ବାଚନରେ ଶଙ୍ଖ ଉପରେ ଭାରି ପଡ଼ିବ ପଦ୍ମ। ଟାଇମ୍ସ ନାଉ ସର୍ଭେରୁ ବିଜେପି 11, ବିଜେଡି 9 ଓ କଂଗ୍ରେସ ଗୋଟିଏ ସିଟ୍ ପାଉଥିବାର ଆକଳନକୁ ନେଇ ରାଜ୍ୟ ରାଜନୀତିରେ ହଲଚଲ। ସର୍ଭେକୁ ମାନିବାକୁ ନାରାଜ ବିଜେଡି। କଂଗ୍ରେସ ବିଜେପିର ଦାବି ଆହୁରି ଅଧିକରେ ଜିତିବୁ। ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ପାଇଁ ସିଇସି ରାଜୀବ କୁମାରଙ୍କ ନେତୃତ୍ୱରେ ଓଡ଼ିଶା ଆସୁଛି 7 ଜଣିଆ ଟିମ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇ ପକ୍ଷରୁ ଚିଠି। ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ ପ୍ରସ୍ତୁତିର ସମୀକ୍ଷା। ଗଣମାଧ୍ୟମ ଆଖିରୁ କଣ ବଞ୍ଚାଇବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାର? ଗୃହରେ ଉଠିଲା ସାମ୍ବାଦିକ ଅଧିକାର ପ୍ରସଙ୍ଗ। ଲୋକସେବା ଭବନକୁ ଛଡ଼ା ନ ଯିବା ଅନ୍ୟାୟ ଓ ଗଣତନ୍ତ୍ର ବିରୋଧୀ କହିଲେ ନରସିଂହ। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ବର୍ଷା ଅନୁଭବଙ୍କ 10 ବର୍ଷର ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ। ଡିକ୍ରି ଅଫ୍ ଡାଇଭୋର୍ସ ପାଇଥିବା ନେଇ ସୋସିଆଲ ମିଡିଆରେ ଅନୁଭବଙ୍କ ପୋଷ୍ଟ। କହିଲେ, କଷ୍ଟଦାୟକ ଥିଲା ମିଛ ବିବାହ ଓ ହୃଦୟହୀନ ସମ୍ପର୍କ। ଆଇନଜୀବୀଙ୍କ ମତ, ବର୍ଷା ଯାଇପାରିବେ ସୁପ୍ରିମକୋର୍ଟ। ଶିମିଳିପାଳରୁ ମିଳିଲା ମହାବଳର ମୃତଦେହ। ଅଭୟାରଣ୍ୟର ଦୁଦୁରଚମ୍ପା ନାଳ ନିକଟରୁ ପ୍ରାୟ 3 ବର୍ଷୀୟ ବାଘର ମୃତଦେହ ମିଳିଥିବା କ୍ଷେତ୍ର ନିର୍ଦ୍ଦେଶକଙ୍କ ସୂଚନା। କାରଣ ଅସ୍ପଷ୍ଟ। ଶିକାର ଉଦ୍ଦେଶ୍ୟରେ ବିଷ ଦିଆଯାଇଥିବା ପରିବେଶ ପ୍ରେମୀଙ୍କ ସନ୍ଦେହ। ଏବଂ ବଢ଼ିଲା ହେମନ୍ତ ସୋରେନଙ୍କ ଅଡୁଆ। ହେମନ୍ତଙ୍କ ହ୍ୱାଟ୍ସଆପ୍ ଚାଟ୍ରୁ ସାମ୍ନାକୁ ଆସିଲା ଟ୍ରାନ୍ସଫର, ପୋଷ୍ଟିଂ ସମେତ ବହୁ କଳା କାରନାମା। 539 ପୃଷ୍ଠାର ବିବାଦୀୟ ଚାଟ୍ କୋର୍ଟରେ ଦେଖାଇଲା ଇଡି। ବିଏମଡବ୍ଲ୍ୟୁ ଲିଙ୍କରେ କୁବେର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ସମନ।